ପରେ ସରକାରକୁ ଜୋରଦାର ଟାର୍ଗେଟ କରୁଛନ୍ତି ଜୟନାରାୟଣ ମିଶ୍ର। ତେଣୁ ଜୟଙ୍କୁ ଘେରିବା ପାଇଁ ବିଜେଡି ଆରମ୍ଭ କରିଦେଇଛି ରଣନୀତି। 2024ରେ ସେ ଯେମିତି ବିଧାନସଭା ମାଡ଼ିବେନି, ସେଥିପାଇଁ ବିଜେଡି କଷୁଛି ଅଙ୍କ। ଆଉ ଏହି ଦାୟିତ୍ୱ ନେଇଛନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଯାହା ଏବେ ସମ୍ବଲପୁର ରାଜନୀତିକୁ ସରଗରମ କରିଦେଇଛି। ସମ୍ବଲପୁରରେ ବିଜେଡିର ଟ୍ରାକ୍ ରେକର୍ଡ ଆଦୌ ଭଲ ନାହିଁ। 2000 ଓ 2004ରେ ମେଣ୍ଟ ଯୋଗୁଁ ଏହି ଆସନଟି ବିଜେପି ଭାଗରେ ପଡ଼ିଥିଲା। 2009ରେ ମେଣ୍ଟ ଭାଙ୍ଗିଥିଲେ ବି ଏଠାରେ ଜୟନାରାୟଣ ମିଶ୍ର ବାଜି ମାରି ହାଟ୍ରିକ୍ ବିଜୟ ହାସଲ କରିଥିଲେ। ତେବେ 2014ରେ ଅଳ୍ପକେ ହାରିଯାଇଥିଲେ ଜୟନାରାୟଣ। ବିଜେପିର ଗୋଷ୍ଠୀ କନ୍ଦଳ ପାଇଁ ତାଙ୍କର ପରାଜୟ ହୋଇଥିଲା। କିନ୍ତୁ 2019 ବେଳକୁ ବଦଳି ଯାଇଥିଲା ସମ୍ବଲପୁର ରାଜନୀତି। ମୋଦିଙ୍କ ହାୱା ବହିବାରୁ ପଶ୍ଚିମ ଓଡ଼ିଶାରେ ବିଜେପି କରିଥିଲା ବାଜିମାତ। ସମ୍ବଲପୁରରେ ବି ଜୟନାରାୟଣ ଚତୁର୍ଥ ଥର ପାଇଁ ଜିତିବାରେ ସମର୍ଥ ହୋଇଥିଲେ। ଗତ ନିର୍ବାଚନରେ 4380 ଭୋଟରେ ହାରିବା ପରେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଏବେ ବେଶ୍ ସକ୍ରିୟ ଅଛନ୍ତି। 2024ରେ ସମ୍ବଲପୁରରେ ବିଜେପି ଓ ବିଜେଡି ମଧ୍ୟରେ ଲଢ଼େଇ ହେବା ନିଶ୍ଚିତ। ସେପଟେ କଂଗ୍ରେସ ସଂଗଠନ ଭୁଷୁଡ଼ି ଯାଇଥିବା ବେଳେ କଂଗ୍ରେସ ଭୋଟରମାନେ ହିଁ ହାର ଜିତର ଫଇସଲା କରିବେ। ଜୟନାରାୟଣ ପୁଣି ବିଜେପି ଟିକେଟ ପାଇବା ନିଶ୍ଚିତ ଥିବା ବେଳେ କିଏ ବିଜେଡି ଟିକେଟ ପାଇବେ, ତାହା କିନ୍ତୁ ଅସ୍ପଷ୍ଟ ରହିଛି। ରେଢ଼ାଖୋଲ ବିଧାୟକ ତଥା ମନ୍ତ୍ରୀ ରୋହିତ ପୂଜାରୀ ସମ୍ବଲପୁର ମୁହାଁଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ରୋହିତ ଏବେ ବେଶ୍ ସକ୍ରିୟ ଥିବା ଦେଖିବାକୁ ମିଳୁଛି। ଅନ୍ୟ ଏକ ଚର୍ଚ୍ଚା ଅନୁଯାୟୀ ଶାରୀରିକ ଅସୁସ୍ଥତା କାରଣରୁ ଜୟ ଆଉ ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। ନିକଟରେ ତାଙ୍କ ଝିଅ ରାଜନୀତିକୁ ଆସିବେ ବୋଲି ସଂକେତ ବି ଦେଇଛନ୍ତି। ତେଣୁ ଜୟଙ୍କ ବଦଳରେ ତାଙ୍କ ଝିଅ ଲଢ଼ିପାରନ୍ତି ବୋଲି କୁହାଯାଉଛି। ଅପରପକ୍ଷରେ ବରିଷ୍ଠ ନେତା ସୁରେଶ ପୂଜାରୀ ବି ସମ୍ବଲପୁର ବିଧାନସଭା ଆସନ ଉପରେ ନଜର ରଖିଛନ୍ତି। ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ସଂଗଠନ କମିଯାଇଥିବାରୁ ସୁରେଶ ବିଧାୟକ ହେବାକୁ ମନସ୍ଥ କରିଛନ୍ତି। ତେବେ ଜୟଙ୍କ ଟିକେଟ କାଟିବା ଏତେ ସହଜ ନୁହେଁ। ଅତୀତରେ ଏଭଳି ଉଦ୍ୟମ ବିଫଳ ହେବାର ନଜିର ରହିଛି। 2024ରେ ସମ୍ବଲପୁରରେ ବିଜେପି ଓ ବିଜେଡି ମଧ୍ୟରେ ଜୋରଦାର ଲଢ଼େଇ ହେବାର ସମ୍ଭାବନା ବି ରହିଛି। ସେପଟେ ଜୟଙ୍କୁ ଅଟକାଇବା ପାଇଁ ବବି ବି ରଣନୀତି ଆରମ୍ଭ କରିଦେଇଛନ୍ତି। ବବିଙ୍କ ରଣନୀତି କେତେ କାମ କରିବ, ତାହାର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। Bureau report, Odia spot news.